ଝିଅ
ଦଣ୍ଡବତ।
ଐ ସୁଲକ୍ଷଣୀ ହେଇଥା, ପାଚିଲା ବାଳରେ ତୋର ସିନ୍ଦୁର ନାଇଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥାଲୋ।
ହେଇ କିଏ ତୁ? ହଁ ବଦ୍ରି
ଶୋଇପଡ଼ରେ।
ସତୀ
ହଇ କିଏ ସାନ୍ତେ, ଆମର ସେ ମଧୁର ପାଖକୁ ଦେଖିଛ କି?
କଣ ହେଲା ଲୋ ମା? ହେଲେ ଝିଅ ନାଇଁ ନାଇଁ, ତମର ମଧୁଆର ବାପା ବୋଲେ କିଏ ଲୋ ମା?
ହଁ, ମୋ ସ୍ୱାମୀ, ମୋ ପତି, ମୋ କାନ୍ତ, ମୋ ଗିରସ୍ତ, ମୋ ଘର
ସ୍ୱାମୀ ବୋଲେ, ପତି ବୋଲେ, କାନ୍ତା ବୋଲେ, ଗୃହସ୍ଥ ବୋଲେ। ଓହୋ, ମାନେ ତମ ଘରର ମୁରବୀ।
ମୁରବୀ ଲୋକ।
ହେଲେ ଝିଅ କୁଆଡେ ପଳେଇଛି କି ଲୋ ମା?
ହଁ, ସକାଳୁ ପଳେଇଛନ୍ତି, ଆସିନାହାନ୍ତି।
ଏହେ ହେଲେ ଝିଅ ମୁଁ ତ ଜାଣିପାରିବିନି ଲୋ ମା।
ହଁ, କାହିଁକି ଜାଣିପାରୁନ?
କାହିଁକି ଜାଣିପାରୁନି ବୋଲେ ବହୁତ ଲୋକ ନାଚ ଦେଖିବା ପାଇଁ ଆସିଛନ୍ତି।
ହଁ ହଁ ହଁ,
ତୋର ସ୍ୱାମୀଙ୍କର ରୂପ ବର୍ଣ୍ଣ ଚିହ୍ନ ଗୁଣ ଖୁଣ ସବୁ ଖୋଲିକିରି କହିଲେ ସିନା ମୁଁ ଜାଣିବି ଲୋ ମା।
ଛି ଛି, କିଛି ସୁନ୍ଦର ନାହିଁ ସାନ୍ତେ, କିଛି ସୁନ୍ଦର ନାହିଁ ନା।
କଣ ସୁନ୍ଦର ନାହିଁ? ହେଲେ ଝିଅ ନାଇଁ ନାଇଁ, ସୁନ୍ଦର ଥିଲେ କଣ ସୁନ୍ଦରଟାକୁ ଚାଟିବୁ କି ଲୋ ମା?
ହଁ, ଆଉ
ତାର ଭଲ ଗୁଣ ଥିବାର ଅଛି ନା। ଆଉ
ଗୁଣ ନାହିଁ କି ସୁନ୍ଦର ନାହିଁ, କୋ କାମରେ ନାହିଁ।
ବୋଲେ ଗୁଣ ନାହିଁ କି ସୁନ୍ଦର ମଧ୍ୟ ନାହିଁ, ବେକାରିଆଟା।
ନା, ପୁରା ବେକାରିଆଟା।
ହେଲେ ଝିଅ ବେକାରିଆ ହେଲେ ମଧ୍ୟ କଣ ହେଲା?
ହଁ
ତୁ ତ ବର୍ତ୍ତମାନ ଏବେ ଖୋଜିବାକୁ ଆଇଛୁ, ତାର ଉପବନ କହିଲେ ତ ମୁଁ ଜାଣିବି।
ହଁ, ତାର ଉପବନ କଲେ ଜାଣିବା ତ।
କହ।
କେନ୍ଦୁ କାଠ ପରି ଗରାଟିଏ, ଜନ୍ମ ଯେପରି ତରାଟିଏ, ଉଚ୍ଚ କଲେ ତାଳ ଗଛର ଅଧେ, ତା ମୁଣ୍ଡଟା ହଣ୍ଡା ପରି, ତା କାନ ଦିଟା କୁଲା ପରି, ତା ଆଖି ଦିଟା ତାଟିଆ ପରି, ତା ଜିଭଟା ଶାବଳ ପରି ଲମ୍ବା ହେ ସାନ୍ତେ, ଶାବଳ ପରି ଲମ୍ବା,
ହଁ ହଁ ହଁ, ଏଇଟା ଗୋଟେ ମୁଣ୍ଡ ହାତୀ କାନ ଭଳିଆ। ଇଏ ବୋପା, ଦେଖିଲେ ଦବ ନା କି? ଜିବଟା ଜିବଟା ଶାବଳ ଭଳିଆ ଲମ୍ବା।
ଶାବଳଠୁ ବି ବେଶୀ ଲମ୍ବା।
ହେଲେ ଝିଅ ସେ ଜିବୁ କେମିତି ରଖୁଛି ପାଟି ଭିତରେ ଏତେ ଲମ୍ବା ବୋଲି କହୁଛୁ?
ହଁ, ହଇ କିଏ ସାନ୍ତେ, ଏଇପରି ଲୋକଟା ତମେ ଜାଣିଛ କି?
ହଁ ହେଲେ ଝିଅ ତୁ ଯୋଉ ପ୍ରକାର ରୂପବାନ ଚିହ୍ନ ଗୁଣ କହିଲୁ ଠିକ ସେମିତି ଗୋଟେ ସ୍ଥାନକୁ ଆସିଥିଲା ମା।
ହଁ, କହିଲି। କୁଆଡେ ଗଲା?
କୁଆଡେ ଗଲା ବୋଲି ଆସିଲା ମୋ ସାଙ୍ଗରେ ବହୁତ ସମୟ busy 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 ହେଲା।
ହଁ ହଁ, ସେ ମଦ ପିଇଲେ ବେଶୀ ବିଜି ବିଜି ହବ।
ଓହ, ମଦ ପିଇଦେଲେ ତା ରୂପବର୍ଣ୍ଣ ତ ଚିହ୍ନି ପାରୁନି ତାକୁ ଆଉ, ବୁଝିଲୁ? ଖାଲି ମୁଆଁ ଗାଳି କହିବ। ହେଲେ ସେ ଆସିଲା ମୋ ସାଙ୍ଗରେ ବହୁତ ସମୟ ବିଜି ବିଜି ହେଲା।
ହଁ, କୁଆଡେ ଯାଇଥିବ?
ଏ ଗାଁର ପିଲାମାନେ ସବୁ ବାୟା ବୋଲି ଟେକା ପଥର ମାରିଲେ, ବାୟା ଭଳିଆ ହେଲା।
ହଁ
ଆଉ ବାୟା ଭଳି ଟେକା ପଥର ମାରିଲେ କୁଆଡେ ବନ୍ଧାରେ ଝାଡା ଯିବି କହୁଥିଲା ମତେ।
ହଁ, ବନ୍ଧଟା କୁଆଡେ ମୁଁ ଜାଣିନି।
ଏଇଠି ଏକା ବନ୍ଧଟା ଏଇଠି ମାନେ ଝାଡା ଯିବାକୁ ସେପଟେ ଠାକୁରାଣୀ ମନ୍ଦିର ସେ ପଡିଆଡେ।
ହଇ କିଏ ସାନ୍ତେ, ହେଲେ ମୁଁ ଖୋଜି ଖୋଜି ଯାଉଛି।
ହଁ ହଁ, ଯା ଟିକେ ଚେଷ୍ଟା କରେ।
ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ, ସତରେ ନହେଲେ ନାଇଁ ସପନରେ ଆ, ସପନରେ ଆସି ମତେ ଛୁଇଁ ଦେଇ ଯା, ସତରେ ନହେଲେ ନାଇଁ ସପନରେ ଆ, ସପନରେ ଆସି ମତେ ଛୁଇଁ
ଝିଅ।
ହଇ କି ସାନ୍ତେ।
ହଁ, ହେଲେ ଭାଇ, ନାଇଁ, ତାଙ୍କର ବାଳ ପୁରା ପାଚିଗଲାଣି, ପାଚିଲେ ମଧ୍ୟ ତାଙ୍କର ରଙ୍ଗ ଯାଇନି।
ଆଙ୍କା ଗହେ। ହଁ, ପାଚିନେ କଲର ମାରିଛନ୍ତି।
କଲର ମାରିଛନ୍ତି?
ହଁ, English colour.
କି colour? English colour.
ହଁ ହଁ, ଆଙ୍କେ ମୋ ଟୋକା ଦିଅର।
ହେଲେ ଝିଅ, ସେଟା କିଏ ବୋଲି ଭାବୁଛୁ? ଦିଅର କିଏ? ଦିଅର? ହଁ, ତାଙ୍କେ ହେଲେ ହଁ କରୁଛନ୍ତି। ହେଲେ ଆଗେ ତୋର ଟୋକା ଦିଅର।
ହଁ ହଁ,
ହେଲେ ଝିଅ, ତୋର ଦିଅରକୁ ପଚାରେ, ହେ ତମ ବଡ ଭାଇ କୁଆଡେ ଗଲେ ବୋଲି ପଚାରେ।
ହଇଏ ଟୋକା ଦିଅର, ତମ ଭାଇ କୁଆଡେ ଗଲେ ବା?
ଦେଖେଇ ଚାଲ।
ହଁ, ଯା ଦେଖେଇ ଦେ।
ମତେ ଦେଖେଇବା, ମତେ ଦେଖାଯାଉନି ତ, ଆସ ଦେଖେଇବା। ହଇରେ ବାଡି ପଡା ରହିଜଳା,
କିଏ ବେ ତୁ?
କେତେ ଟଙ୍କାର ପିଇଛୁ?
ଦିଟା ପୁଡ଼ା ପିଇଲି, ପୁଡ଼ା ଦିଟା ପିଇଲି।
କଣ ବୁଢା ମାରିକି ବୁଲୁଛୁ? ଘରେ ଯୋଉ ଚାରି ଚାରିଟା ପିଲା ଗଦା କରି ପଳେଇଛୁ, ସେ ତ ବାପା ପଶିବ। ବାଡି ପଡା ରହିଜଳା।
ପିଲା ପିଲା ଗାର।
ହଁ, ପିଲା ତୋର।
ଚୁପ୍ ବେ! ମିଛ କଥା କହୁଛୁ, ମିଛ କହୁଛୁ।
ଆଉ ସେ ପିଲା କାହାର? ସେ ପିଲା କାହାର?
ତୋ ବୋପା ଘରକୁ ଯେତେ ଥର ଗଲୁ ସେତୁଟା ପିଲା ଆଣିଲୁ। ଆମ ଘରୁ ଗଲାଠୁ ଖାଲି ହାତରେ ଯାଉଛୁ, ତମ ଘରକୁ, ତମ ଘରୁ ଆମ ଘରକୁ ଗଲେ ପିଲାଟି ଧରି ଯାଉଛୁ। ଏମିତି ଚାରିଥର ଗଲା, ଚାରିଟା ପିଲା ଆଣିଲା ଆଜ୍ଞା। ସେ ପିଲା କଣ ମୋର କି ବେ?
ଆଉ ସେ ପିଲା କାହାର?
ଚୁପ୍, ବଡ ଭାଇନା ରହ, ବଡ ଭାଇନା।
କଣ ଏ ତାଙ୍କର ଚାଲିବାକୁ ବଳ ନାହିଁ, ପିଲା କହୁଛୁ ତାଙ୍କର
ତାକୁ ତୁ କଣ ଭାବୁ? ଚାଲିବାକୁ ବଳ ନାହିଁ, ହାଫ ପ୍ୟାଣ୍ଟ।
ବୁଢା।
ବୁଢା ବୋଲି କହୁଛୁ, ବାଳ ପାଚିଲେ ବୁଢା ବୋଲି କହୁଛୁ। କହିବା ଗଛ ବୁଢା ଆମ୍ବିଳି ମରି ଯାଉଛି ବୋଲୁଛୁ ନା କଣ? ବୁଢା ବୋଲି କହୁନୁ, ବୁଢା ଯୋଉ ମାଡ ଦବ ନା ପାଟି ପାରିବୁନି ଝିଅ।
ସେ ପିଲା କାହାର?
ପିଲା ହଉଛି ଭାଇନାର, ମାଇପ ହଉଛି ମୋର।
ପିଲା ଭାଇନାର ମାଇପ ତୋର।
ହଁ,
ଛାଞ୍ଚୁଣିର କିଳା କାଢି ବାଡିବି ଯେ ପିଲା କାର ମାଇପ କାର ଜାଣିଯିବ ନୁହେଁ କି?
ମାରିଦଉ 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 ମାରିଦଉ। ଆଜ୍ଞା ଆଜ୍ଞା,
କଣ ରେ?
ମହାରାଣୀ କେତେ ଉଲ୍ଲୁକ
ହେ ମୂର୍ଖ ପିଲା, ହରେ ତତେ ଯାକ ସବୁ ଉଲ୍ଲୁ ଭଳିଆ ଗାଉଛି ରେ, ତୁ ଆଗ ମଣିଷ? ଆଁ ଚଣ୍ଡାଳ ପିଲା, କେତେ ଲୋକ ବୋଲି କହ କହୁଛି, କେତେ ଉଲ୍ଲୁକ।
ଆଜ୍ଞା, ଏତେ ଗହଳି, ଏତେ ଗହଳି
ଏ ହସିବିନି କହ, କେତେ ଗହଳି ବୋଲି କହ।
କଣ ହେଲା ଆଜ୍ଞା?
ଆରେ ମୂର୍ଖ, ତତେ ବର୍ତ୍ତମାନ କଣ ଲାଗୁଛି କହରେ?
ଆଜ୍ଞା ପୁରା କ୍ଲିୟର ଆଜ୍ଞା, ପୁରା କ୍ଲିୟର ଆଜ୍ଞା।
କଣ ପୁରା କ୍ଲିୟର?
ଆଜ୍ଞା ଆଜ୍ଞା,
ଦେଖେ କି ଆସିଛି, ଦେଖେ ତ ପଛପଟେ।
କାଇଁ ପଛରେ ମହାରାଣୀ? ଆଙ୍କେ କାଙ୍କେ ଆଜ୍ଞା,
କଣ?
ଆଙ୍କେ କାଙ୍କେ ଆଜ୍ଞା?
ଆରେ ମୂର୍ଖ, ଏ ଆରେ ମୂର୍ଖ ପିଲା, ଆଙ୍କେ କାଙ୍କେ ନୁହେଁ, ସେ ହେଉଛନ୍ତି ତୋ ଭାରିଜା।
ଆଜ୍ଞା ଆଜ୍ଞା, ଏଇଟା ଭାବଛ ନା, ଏଇଟା କିନ୍ତି ଗୋଟେ ହେଇଛି କଣ ଆଜି?
କଣ
ଏଇଟା ମୋ ନାହିଁ ଆଜ୍ଞା।
ତୋର ନାହିଁ?
ଏଇଟା କଣ କୁଆଡେ ମାଗିଲା ପାଇଁ ଦଉଛି, ଆଉ କଣ ମାଗିଲା ପାଇଁ ଦଉଛି ଏଇଟା କଣ?
ଆରେ ମୂର୍ଖ ଶୁଣେ, ଇଏ ହଉଛି ତୋର ଭାରିଜା ବୋଲି କହିବେ ନା?
ଚାଲ ଆଜ୍ଞା, ଏଇଟା ମୋ ଭାର୍ଯା ଆଜ୍ଞା।
ହଁ।
ଏ ଚାଲ ବେ, ଚାଲ ଚାଲ ପଳା ଆଜ୍ଞା।
ଆରେ
କେମିତି ରଙ୍ଗ ଲଗେଇଛି ଗୋଡରେ, ଖଣ୍ଡ ଖଣ୍ଡିଆ ଖଣ୍ଡ ଖଣ୍ଡିଆ।
ମୂର୍ଖ ପିଲା, କଣ ଭାରିଜା ବୋଲେ ବାହାର କରିଦେଲୁ?
ତମେ କହିଲ ଭାରି ଯା, ମୁଁ କହିଲି ବାହାରି ଯା ଆଜ୍ଞା।
ଏ ଆରେ ମୂର୍ଖ, ସେ ହେଉଛନ୍ତି ତୋର କୁଟୁମ୍ବ। କୁଟୁମ୍ବ।
କୁଟୁମ୍ବ ବା ବା କହିଲା ବାବୁ ଆହା କିନି ବଇଛି ବଇଲା ଆଜ୍ଞା।
ଏବଂ ମୂର୍ଖ ପିଲା, କଣ ତାକୁ ଭାରିଜା ବୋଲେ ବାହାର କରିଦେଲୁ, କୁଟୁମ୍ବ ବୋଲେ ଏଥିରେ କୁଟେ କୁଟେ କଣ ବସେଇ ଦେଲୁଣୁ?
ଆଜ୍ଞା, ତମେ କହିଲ ଭାରି ଯା, ମୁଁ କହିଲି ବାହାରି ଯା। କୁଟୁମ୍ବ କିନ ସେ ବାଙ୍ଗିଣା ବାଟ ହଗି ବେଳା କିନି ବଇ ଦେଖୁନ,
କଣ?
ବାଙ୍ଗିଣା ବାଟରେ ହଗି ବେଳା କିନି ବଇ ଦେଖୁଛ
ଏ ଆରେ ମୂର୍ଖ ପିଲା ଶୁଣେ, ହେବ ଭାରିଜା ବୋଲେ ବାହାର କରିଦଉଛୁ, କୁଟୁମ୍ବ ବୋଲେ ଆଉଥରେ କୁଟେ କୁଟେ ବସେଇ ଦଉଛୁ।
ଆଜ୍ଞା। ଆଉ କଣ କରି ତାକୁ ଆଜ୍ଞା?
ଆରେ ତମ ଗୃହର ଲକ୍ଷ୍ମୀ ସିଏ, ତମ ଘରର ମହାଲକ୍ଷ୍ମୀ।
ଘୁଅର ଲକ୍ଷ୍ମୀ। ଓ ଘର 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 କଣ କରି ତାକୁ ଆଜ୍ଞା?
ଦେଖୁନୁ,
ଉଠାଇ।
ତାକୁ ଉଠେଇକି ଡାକେ।
ଏ ଉଠୁ ଭାଇ, ଉଠୁ ଉଠୁ, ଏ खड़ा हो जा। हाँ हाँ, this is my order. खड़ा हो जा, खड़ा हो जा। ଡାକିବି। ଏଇ ଆ ଡ୍ରୁ ତୁ ତୁ ଆଲ ମୋର ସୁକୁଟି, ଆଲ ମୋର ହଗୁରି, ଆଲ ମୋର ଜାଡ଼ି, ଆଲ ମୋର ନାଣ୍ଡି, ଆଲ ମୋର ବାଟ ଛେରି ଆଜ୍ଞା।
ହଁ, କଣ ଆସୁନି?
ଆଉନି ଆଉନି ଆଜ୍ଞା, ନାଇଁ ଆଜ୍ଞା।
ଆରେ ମୂର୍ଖ ପିଲା, ସେ ତ ସ୍ତ୍ରୀ ପରା ରେ।
ହଁ ଆଜ୍ଞା, ଆଜ୍ଞା
ଏବଂ ଚଣ୍ଡାଳ ପିଲା, ସ୍ତ୍ରୀ ବୋଲି କହୁଛୁ, ଡାକିଲେ ଆସୁନି କିରେ?
ମେଡୁଛି ଆଜ୍ଞା, ମେଡୁଛି ଆଜ୍ଞା।
କଣ ହଉଛି? ଆରେ ମେଟୁ କାହିଁକି ହଉଛି ଜାଣିଛୁ?
କାହିଁକି ଆଜ୍ଞା?
ତୋ ବୁଦ୍ଧି ଧରିକିରି। ମୂର୍ଖ ପିଲା, ସେ ଯେ ମେଟୁ ହଉନି କିରେ, ତୋ ବୁଦ୍ଧି ଧରିକିରି।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ କଣ କଲି ବୁଦ୍ଧି ଆଜ୍ଞା?
କଣ କଲୁ?
ଆଜ୍ଞା ଆଜ୍ଞା,
ଆରେ ମୂର୍ଖ ପିଲା, ତା ପାଇଁ କିଛି ଆଣିଦଉନୁ, କିଛି ନାହିଁ। ମୂର୍ଖ ପିଲା,
ତା ସହିତ ଯୋଉଟା କଲେ ସେଇଟା କଲି, ଆଉ କଣ ଆନ୍ଦଉନି ଆଜ୍ଞା? ସବୁ ତ ଶୁଣି ଆଜ୍ଞା ଆଜ୍ଞା।
ଆଣିଦଉଛୁ? ଆଁ, ଆରେ ଆଣିଦଉଛୁ, ତୋ କଥା କାହିଁକି ମାନୁନି ସିଏ? ତାକୁ ବିବାହିଛୁ ପରା?
ମେଡୁ ଭଲ ପାଇକିରି ଆଜ୍ଞା, ଆଜ୍ଞା, ଛୋଟ ପିଲା ବେଳରୁ ଆଜ୍ଞା, ଆଜ୍ଞା।
ଭଲ ପାଇକିରି? କେବେଠୁ ତାକୁ ଏମିତି ଭଲ ପାଇଲୁଣୁ? ଛୋଟ ପିଲା ବେଳୁ? ଆରେ ମୂର୍ଖ ପିଲା, ଛୋଟ ପିଲା ବେଳୁ ଭଲ ପାଉଛି ବୋଲି କହୁଛୁ, ତୋର କଥା ସେ ଶୁଣୁନି କିରେ?
ଆଗେ ଶୁଣିବାର ଆଜ୍ଞା, ଆଗେ ଭଲ ଶୁଣିବାର ଆଜ୍ଞା, ଏବେ ଟିକେ ମେଡୁଛି ଆଜ୍ଞା, ଆଜ୍ଞା ହଁ
ଆଗେ ଏବେ ଗୋଟେ କାମ କରେ। ଆରେ ମୂର୍ଖ, ତାକୁ ଟିକେ ଗୀତ ମାଧ୍ୟମରେ ଡାକେ, ବୁଝିଲୁ?
ଆଜ୍ଞା ଆଜ୍ଞା।
କାହିଁକି ନା ସେ ହଉଛି କଟକ ସହରର ଝିଅ।
ସେ କଟିକା ଟୋକିଓ ହେଲେ ମୁଁ ଗଞ୍ଜାମ ଟୋକା ଆଜ୍ଞା। ଆଙ୍କର ଆଜ୍ଞା କଟକ ସହର ଘର ଆଜ୍ଞା।
ହଁ,
ହଁ ଆଜ୍ଞା, ଆଙ୍କ ଘରେ କଟକ ସହର ଘାଟି ଉପରେ, କଟକ ସହର ଘାଟି ଉପରେ ଆଜ୍ଞା ଘରଟା ଆଜ୍ଞା।
ହେ ଶୁଣେ, ଆରେ ମୂର୍ଖ, ତାକୁ ଟିକେ ଆଲବମ ଗୀତ ମାଧ୍ୟମରେ ଡାକେ, ବୁଝିଲୁ?
ଆଜ୍ଞା ଆଜ୍ଞା ଆଜ୍ଞା,
ଯଦି ଆଲବମ ଗୀତ ମାଧ୍ୟମରେ ତାକୁ ଟିକେ ମଙ୍ଗେଇ ଦେଲୁ, ସେ ପଳେଇ ଆସିବ, ତତେ ଆଉ ଛାଡିକିରି ଯିବନି ରେ।
ହଁ ଆଜ୍ଞା ଆଜ୍ଞା, ଠିକ।
ତାକୁ ଛୋଟ ପିଲାବେଳୁ ଭଲ ପାଉଛୁ ପରା, ଟିକେ ମଙ୍ଗା ଦେଖିବା।
ଛୋଟ ପିଲାରୁ ଆଜ୍ଞା। ତାଙ୍କର କଟକ ସହର ଘର, ଆଙ୍କର ତ ବମ୍ବେରେ ଆଉ ପୁରା ଉପରେ, ଆଉ
ଆଙ୍କର ବମ୍ବେ
ପୁରା ଉପରେ ଆଜ୍ଞା।
ଗାଡି ଯାଉନି
ଜାହାଜ ଆଜ୍ଞା, ଏରୋପ୍ଲେନ ଆଜ୍ଞା, ଏରୋପ୍ଲେନ ଆଜ୍ଞା।
କାହିଁ ଦେଖିବା, ତାକୁ ଟିକେ ମଙ୍ଗେଇ ଡାକିଲେ ପୁଅ ଦେଖିବା। ଆରେ ପୁଅ, ତାକୁ ଟିକେ ଆଲବମ ମାଧ୍ୟମରେ ଟିକେ ସୁନ୍ଦର ଭାବରେ ମଙ୍ଗେଇକି ଟିକେ ଡାକେ। ଯଦି ସୁନ୍ଦର ଭାବରେ ତାକୁ ଆଲବମ ମାଧ୍ୟମରେ ମଙ୍ଗେଇବୁ, ସେ ପଳେଇ ଆସିବ ନାହିଁ। କାହିଁ ଦେଖିବା, ଟିକେ ମଙ୍ଗେଇଲେ ପୁଅ ଦେଖିବା।
ହଁ,
ଚଞ୍ଚଳ झाड़ मार चली जाएंगे,
ଝାଡୁ ମାରିବି ଯେ ମୋ କଥା ଶୁଣିବାକୁ ପଡିବ।
नहीं जाएंगे तो ଗାଣ୍ଡି ଫାଣ୍ଡି ତଲା कर देंगे।
ବସା ଘରେ ଶୁଆଇ ଦେंगे।
ଚଞ୍ଚଳ ଝାଡୁ ମାରେ ଚାଲ ପଳେଇବା।
ଝାଡୁ ମାରିବି ଯେ ମୋ କଥା ଶୁଣିବାକୁ ପଡିବ।
ନଖକୁ ମାଉଁସ, ମୁଣ୍ଡକୁ ଉକୁଣି, ଚଣାକୁ ପାକୁଳି, ନାକକୁ ସିଙ୍ଗାଣି। ମୋ କଥା ତୁ ଶୁଣିବୁନୁ, ତୋ କଥା ମୁଁ ଶୁଣିବିନି, ଶୁଣିବ କିଏ? ତୁ ଯାହା କହିବୁ ସବୁ ଶୁଣିବି, ସବୁ ଶୁଣିବି।
ସବୁ ଶୁଣିବୁ ତ? ମଦ ଛାଡିବ କି ନାହିଁ?
ମଦ ତୋ ବୋପା ଦଉଛୁ କି ବେ?
ହଁ, ଛାଡିବ କି ନାହିଁ?
ମଦ ଆଜିକି 15 ବର୍ଷ ହେଲା ଛାଡ଼ି ଛାଡ଼ି ବୋଲି ଛାଡ଼ି ପାରୁନି।
ହଁ,
ମଦ ନ ଛାଡ଼ି ତୁ କଣ କରିବୁ କି? ମଦ
ଛାଡିବ କି ନାହିଁ?
ମଦ ନ ଛାଡ଼ି ତୁ କଣ କରୁ ବେ?
କଣ କରିବି?
ହଁ, କଣ କରିବୁ?
ତତେ ଛାଡି ମୁଁ ମୋ ବାପା ଘରୁ ଚାଲିଲି,
ହଁ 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 କଣ କରୁଛୁ? ମଦ ନ ଛାଡ଼ିଲେ କଣ କହିବୁ?
ମୋ ବାପା ଘରୁ ମୁଁ ଚାଲିଲି।
ଦେଖି ଯା, ଚାଲେ
ଏ ଦେଖା ନାହିଁ ଧମକ ତୋର, ଦେଖା ନାହିଁ ଧମକ ତୋର, ଯା ଚାଲି ଯା, ଚାଲି ଯା, ଯା ଚାଲି ଯା, ତୋ ବାପ ଘର ଲୋ, ତୋ ବାପ ଘର।
ଦେଖା ନାହିଁ, ଯା
ଦେଖା ନାହିଁ ଧମକ ତୋର, ଦେଖା ନାହିଁ ଧମକ ତୋର, ଯା ଚାଲି ଯା, ଚାଲି ଯା, ଯା ଚାଲି ଯା, ତୋ ବାପ ଘର ଲୋ, ତୋ ବାପ ଘର।
ମାରି ପକେଇବି। ଏଇଥର ଗୋଡ଼ ଗୋଡ଼ ଭାଙ୍ଗିଦେବି। ଯା ଯା ଯା, ବାଡ଼େ ଗୋଡ଼ ଭାଙ୍ଗିଦେବି।
ବାପ ଘର ଯିବୁ ତୁ ଯଦି କେତେ ମତେ ହେଉଛୁ ଯଦି, ବାପ ଘର ଯିବୁ ତୁ ଯଦି କେତେ ମତେ ହେଉଛୁ ଯଦି, ଖାଦ୍ୟ ବିନା ପେଟ ଖାଙ୍କଳା ପଡିବ, ଖାଦ୍ୟ ବିନା ପେଟ ଖାଙ୍କଳା ପଡିବ।
ଏ କଥା ମୁଁ ହୋଇଲି ରାଜି, ଏ କଥା
ଦେଖା ନା ଲୋ ଆଉ ତୋ ଚାତର, ତୋ ଚାତର, ଦେଖା ନାହିଁ ଧମକ ତୋର, ଦେଖା ନାହିଁ ଧମକ ତୋର, ଯା ଚାଲି ଯା, ଚାଲି ଯା, ଯା ଚାଲି ଯା, ତୋ ବାପ ଘର ଲୋ, ତୋ ବାପ ଘର।
ତୁ ଯା ବା, ତୁ ଯା, ଏଇଠି ଆଉ ମାଡ଼େ ହେଇନି। ଯା ଯା ଯା। ଶଳା ଶଳା ମାଇକିନି
ଆରେ ଆରେ ମୂର୍ଖ ସତେ ପଳେଇଲା ରେ।
ଶଳା ମର୍ଦ ପିଲା ଡରୁଛୁ ବୋପାରୁ। ଯାବେ ଯା ତୋ ବୋପାରୁକୁ। ଏ ତୋ ବୋପାରୁ ତୁ ଗଲେ ପିଲା ଚାରିଟା ଗଲେ ତା ମାମୁଁ ଘରେ ଛାଡ଼ିବି।
ଆଉ ତୁ କୁଆଡେ ଯିବୁ ରେ?
ମୁଁ ମୋ ଶ୍ୱଶୁର ଘରକୁ।
ଚୁପ୍ ମୂର୍ଖ ପିଲା ରେ।
ଭାଇମାନେ, ନାଇଁ କିଏ ଡରିବନି, କିଏ ଡରିବନି। ଯଦି ମାଇକିନା ଧମକ ଦେଖେଇଲା, କୋଡ଼ା ବାଡ଼ି ଯୋଉ ଗୋରୁ ଚରାଉଛି, ପୋଡ଼ ଚରାଉଛି, କୋଡ଼ା ବାଡ଼ି କାଢିବ, ଗାଣ୍ଡିକି ପଟ ପଟ ଦି ମାଟ ମାରିଲେ ସିଧା ବୋପା ଘରକୁ ପଳେଇବ। ଯାଉ, କିଏ ଡର ନା, ଯାବେ ଯା, ମୁଁ ଡରୁନି, ପଳା ପରା ଯାଉ, ମୁଁ ଶାନ୍ତିରେ ରହିବି।
ଆରେ ଏ ମୂର୍ଖ ପିଲା, ଆରେ ସତେ ପଳେଇଲା ରେ।
ହଁ ସତ୍ୟ ପଳା ନାଇଁ ବା,
ଆଉ କଣ ମୂର୍ଖ ପିଲା, ତୁ ଗମା ତ ହଉଛୁ, ସେ ସତେ ପଳେଇଲାଣି। ଦେଖେ
ସତ୍ୟ ପଳେଇଲା।
ଦେଖୁନୁ କଣ ଅଛି।
କୁଆଡ଼େ ଗଲା ଆଜ୍ଞା? ମୋ ମାଗିନା ନହେଲେ ମରିଯିବି। ଏ ତୁ ଆଲୋ, ଏ ତୁ ଯାହା କହିବୁ ତାହା କରିବି, ତୁ ଇଆଡ଼ା ବୁଝିଲୁ? ତୁ ଯାହା କହିବୁ ତମେ ତାହା କରିଦେବି, ବୁଝିଲୁ? ଘରେ ରାନ୍ଧୁ ବୋଲେ ମଧ୍ୟ ତମେ ରୋଷେଇ କରିଦେବି, ସବୁ କରିଦେବି। ତୁ ବେଗି ଆଲୋ।
ଆରେ ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବି। ଘରେ ତୁ ବସିବୁ ରୋଷେଇ ନ କରି, ହୋଟେଲରେ ଖୁଆଇବି।
ଆ ଆ ଆଲୋ,
ଆଲୋ ତୋ ପାଇଁ ଆଣିବି ବନାରସୀ ପାଟ, ମୋ ପାଇଁ ଆଣିବି ବମ୍ବେ ପ୍ୟାଟର୍ନ ଖଟ।
ଏ ତୋ ପାଇଁ
ତୋ ପାଇଁ ଆଣିବି ବନାରସୀ ପାଟ, ମୋ ପାଇଁ ଆଣିବି ବମ୍ବେ ପ୍ୟାଟର୍ନ ଖଟ। ସେ ଖଟ ଉପରେ ଦିନ ରାତି ଖାଲି, ସେ ଖଟ ଉପରେ ଦିନ ରାତି ଖାଲି ଲାଗେବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବି।
ସତ କହୁଛୁ?
ଆରେ ମୂର୍ଖ, ତା ପାଇଁ ଶାଢୀ ଆଣିଦେଲେ ସିଏ ମଙ୍ଗିବ କିରେ?
ର ର ର, ସତ୍ୟ ଆଣିଦେବି, ସତ୍ୟ ଆଣିଦେବି। ନାଇଁ ଆଜ୍ଞା, ମୋ ମାଇକିନାକୁ ନାଇଁ ଆଜ୍ଞା, ଆଉ ତମ ଯୋଉ ନାଟ ଗାଡ଼ିରେ ବସେଇବିନି ଆଜ୍ଞା।
ହଁ, ଛେଚି ଛେଚି ଜଣାଉଛି
ଦେଖୁନ କାଲି ଯୋଉ ପ୍ରକାର ଛେଚିଲେ, ମୋ ମାଇକିନା ପୁରା ମୁଦା ହେଇଗଲା ଆଜ୍ଞା।
ଇଏ ବୋପା, ମୁଦା ହେଇଯିବନି ଛେଚିଲେ?
ପେଡ଼ି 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 ପରେ ବଇଥିଲା ଆଜ୍ଞା, ପୁରା ତଳେ ପଡ଼ିଗଲା ଆଜ୍ଞା।
ତୋ ମାଇକିନା ତ ମୁଦା ହେଲା ହେଲା। ଏ ଛୋଟ ପିଲା ଆମର ଶୋଇ ପଡିଲା।
ହଁ, ଛୋଟ ପିଲାଟା ଆଜ୍ଞା ଉପରୁ ଗଲା, ତଳେ ବୋଧ ନା ପଡ଼ିଗଲା। ତତେ ଆଉ ସେ ଗାଡ଼ିରେ ବସେଇବିନି, ତୋ ପାଇଁ ଗୋଟେ ଏକ୍ସଟ୍ରା ଗୋଟେ ଗାଡ଼ି ଆଣିବି।
ଆଉ କି ଗାଡି ବା?
ଏ ଆମେ ଦିନ ପର୍ସନାଲ ଆଉ ଏ ଗାଡ଼ିରେ କାଇଁ ଅଣ୍ଟା ପିଟି ବ୍ୟସ୍ତ ଯାଉଛି, ଆମେ ଦିନ ବସରେ ନହେଲେ ଯିବୁ ଆଜ୍ଞା, ନହେଲେ କା ବାଇକରେ ଯିବୁ ଆଜ୍ଞା।
ତମେ ତ ପର୍ସନାଲ ଆସରେ ବାଇକରେ
ଆରେ ତୋ ପାଇଁ ଗୋଟେ ଭଲ ଗାଡ଼ି ଆଣିବି, ତୋର ଏକ୍ସଟ୍ରା ଗାଡ଼ିରେ ଯିବ ହେଲା। କୁଆଡ଼େ ଆଣିଛୁ
ଫଟ ଫଟିଆରେ ବସେଇବି ତତେ, ଫଟ ଫଟ କରି ଚଲେଇବି। ଫଟ ଫଟିଆରେ ବସେଇବି ତତେ, ଫଟ ଫଟ କରି ଚଲେଇବି। ଛୋଟ ପଟକେ ବୁନାଇଲେ ସୁନ୍ଦରୀ, ଛୋଟ ପଟକେ ବୁନାଇଲେ ସୁନ୍ଦରୀ, ଚିକେନ ମଟନ ଖୁଆଇବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବି। ଆରେ ମୂର୍ଖ, ସିଏ ବାଇକ ଦେଖିନି କି ତାକୁ ବାଇକ ଦେଖଉଛୁ?
ଆଜ୍ଞା? ଆଉ କଣ ଏରୋପ୍ଲେନ
ଚଣ୍ଡାଳ ପିଲା, କିଛି ଆଶ୍ଚର୍ଯ୍ୟ ଜିନିଷ ତାକୁ କହିଲେ ସିନା ହବ। କହୁଛି ଗାଡିରେ ବସେଇବି,
ନା ଉପରେ ଉଡ଼ିଆ କି ନହେଲେ ଉପରେ ଉଡ଼ିଆ? ଆରେ ଉଡ଼ା
ଉଡ଼ାଜାହାଜରେ ଉଡ଼େଇବି ତତେ, ବୁଡ଼ା ଜାହାଜରେ ବୁଡେଇବି। ଉଡ଼ା ଜାହାଜରେ ଉଡ଼େଇବି ତତେ, ବୁଡ଼ା ଜାହାଜରେ ବୁଡେଇବି। ଚଢା ଜାହାଜରେ ଚଢେଇବି ତତେ, କୋଠା ପରେ କୋଠା ବାଡ଼େଇବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବି।
ଏବେ କହୁଛି ଉଡ଼ା ଜାହାଜ ଆଜ୍ଞା।
ଆରେ ଏବେ ନା ରେ, ଆଜି ଟିକଟ ଗଲେ 3 ଦିନ 4 ଦିନ ଗଲେ ବଇବୁ।
ପୁଣି 3 4 ଦିନ ବଇଆ।
ତୁ ଏବେ ଆଣିବୁ ବୋଲି ମୁଁ କେତେ ଆଶାରେ ଅଛି ଜାଣିଛୁ ନା ନାଇଁ?
ନାଇଁ ନାଇଁ, ଗୋଟେ କାମ, ଆମେ ଦଶହରା ଦିନ ବଇଆ, 24 ତାରିଖରେ, 24 ତାରିଖରେ ଆଙ୍କ ଇଆ ନାଟକ କରିଥିବେ ବୁଝିଲୁ, ଆମେ ତୋର ମୋର ଉଡ଼ିକି ତା ସେ ଫୁର୍ର ପଳେଇବା। ଏଇ ଯଦି ମଦ ଗଞ୍ଜେଇ, ହଁ କଥାଟା କହୁନାହାନ୍ତି, ମଦ କଣ କହିଲୁ?
ହଁ,
ମଦ ଖାଇବୁ କି ନା ନାଇଁ?
ମଦ ଛାଡ଼ିବ କି ନାହିଁ? ହଁ,
ମଦ ଛାଡ଼ିଦେବି, ଛାଡ଼ିଦେବି।
ଛାଡ଼ିଦେବୁ। ଗଞ୍ଜେଇ?
ଗଞ୍ଜେଇ କଥାଟା କହୁନାହାନ୍ତି, ଯିଏ ନ ଖାଇବ ଗଞ୍ଜେଇ ଧୂଆଁ ତାଙ୍କ ବଂଶ ସାରା ଗୋଡ଼ାଉ।
ହଁ, ଛାଡ଼ିବ କି ନାହିଁ?
ସୁଟୁ।
ମୋର ଏଇଟା ଧର ନା, ଏଇଟା ହେଲେ ମୋ ହାତ ଖରାପ ହେଇଯିବ।
ହଁ ବା, ଖରାପ ହେଇଯାଉ, ଭଲ ଥାଇ କଣ କରିବା।
ସୁଟୁ।
ସୁଟୁ ଛାଡ଼ିବୁ କି ନାହିଁ?
ସୁଟୁ ଛାଡ଼ିଲେ ମୁଁ ହେଲେ ପୁଟୁ।
ପୁଟୁ ବୋଲେ ମରିଯିବା କଥା କହୁଛୁ ତ?
ହଁ।
ମରି ଯାଉନୁ।
ତୁ ମରି ଯାଉନୁ।
ତୁ ମରି ଯାଉନୁ।
ଏ ଶଳା ମାଇକିନିଆ, ଶଳା ମାଇକିନିଆ, ମର୍ଦ ପିଲା କିଛି ମରିଯାଉନୁ କି ବେ?
ହଁ।
ତୁ ମରିଗଲେ ଆଉ ଗୋଟେ ଆଣିବି।
ସିଏ ମଲେ?
ତୋ ସାନ ଭଉଣୀ କି?
ସିଏ ମଲେ?
ଅଛି ମଝିଆଟା ଘରେ।
ସିଏ ମଲେ? ନଜର କରୁ।
ମୁଁ ନଜର ପକେଇବି ଆକା। ସିଏ ମରିଗଲେ, ସିଏ ମରିଗଲେ ତୋ ମାମୁକୁ ଆଣିବି।
ସିଏ ମଲେ?
ତୋ ମାଇକି ଆଣିବି।
ମାଇ ମଲେ?
ତୋ ଭାଇ ଆଣିବି।
ଭାଇ ମଲେ?
ତୋ ନନାକୁ ଆଣିବି।
ନନା ମଲେ?
ତୋ ଶାଶୁକୁ ଆଣିବି। ତୋ ଶାଶୁ ମଲେ?
ଆରେ ମୂର୍ଖ ପିଲା, ଆରେ ଚଣ୍ଡାଳ ପିଲା।
ଆଜ୍ଞା।
ସମସ୍ତେ ମରିଗଲେ କାହାକୁ ଆଣିବୁ?
ତା ଶାଶୁ।
ତାର ଶାଶୁକୁ ଆଣିବୁ?
ଆଜ୍ଞା।
ଆରେ ଇଏ ତୋର କଣ ହବ?
ଆଜ୍ଞା। ଏ ମୋ ସ୍ତ୍ରୀ ହବ ଆଜ୍ଞା।
ଇଏ ତୋର?
ମୋ ସ୍ତ୍ରୀ ଆଜ୍ଞା।
ଇଏ ତୋର ସ୍ତ୍ରୀ?
ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ଇଏ ଯଦି ତୋର ସ୍ତ୍ରୀ ହେଲା, ତା ଶାଶୁ ତୋର କଣ ହବ?
ହଁ। ମାଇପ ହବ।
ଚୁପ୍! ମୂର୍ଖ ପିଲା, କେତେ ମଦ ପିଇଛୁ ବୋ ଇନ୍ଦିଆ?
ଦି ବୁଢା ଆଜ୍ଞା।
ଦି ପୁଡା?
ଆଜ୍ଞା।
ଆରେ ଚଣ୍ଡାଳ ପିଲା।
ଆଜ୍ଞା।
ଦି ପୁଡା ମଦ ପିଇଛୁ, ନିଜର ମାକୁ ମଧ୍ୟ ଜାଣିପାରୁନୁ କି ଚଣ୍ଡାଳ ପିଲା?
କିଏ ମା ଆଜ୍ଞା?
ଆରେ ତା ଶାଶୁ ହଉଛି ତୋ ମା।
ଆଜ୍ଞା। ବୋଲେ ତା ଶାଶୁ ମୋ ମା?
ତା ଶାଶୁ ତୋ ମା, ତୋ ଶାଶୁ ହଉଛି ତା ମା। ମୂର୍ଖ ପିଲା, ମାକୁ ମଧ୍ୟ ମାଇ ବୋଲି କହୁଛୁ କି ମଦ ପିଇକିରି?
ଭୁଲ ହେଲା। କୁଆଡେ କଣ କହିଦେଲି ଆଜ୍ଞା।
ପିଇଛୁ ବୋଲି।
ଦର୍ଶକ ଭାଇ ସମସ୍ତେ ନମସ୍କାର କରି କହୁଛି, ମଦ ଗଞ୍ଜେଇ ଆପୁ ଅଫିମ ଖୁଅନ, ମୋରି ପରି ମା ଭଉଣୀ କି ଖରାପ କଥା କୁହନ। ମଦ ଛାଡ଼, ଦୁଧ ପିଅ, ଆସ୍କା ଫୁଟି ଜୀବନ ମାଟି, କମ ପଇସା ଧୁମ ନିଶା, ଟଙ୍କା 15 ଦିନ ରାତି ସବୁ ଅନ୍ଧାର। ମଦ ଛାଡ଼, ସେ ମଦ ବଦଳ ପଇସାରେ କ୍ଷୀର ଗ୍ଲାସଟି ପିଇ ଦିଅ, କିନ୍ତୁ ମଦ ଖୁଅନ, ଏମିତି ମାଇପ ହାତରୁ ମାଡ଼ ଖୁଅନ। ହଇଲୋ, ଯଦି ମଦ ଗଞ୍ଜେଇ ସବୁ ଛାଡ଼ିବି, ତାହେଲେ କଣ ଖାଇବି?
ଛାଡ଼ିବୁ, କଣ ଖାଇବୁ ତ?
ହଁ।
ବନ୍ଧଉଡ଼ା ଯିବୁ, ଘୁଅ ଟିକେ ଖାଇବୁ।
ମଣିଷ ପିଲା କିଏ ଘୁଅ ଖାଉଛି?
ଆଉ
ମଣିଷ ଘୁଅ ଖାଉଛି ବେ?
ଆଉ କଣ?
ମୁଁ କଣ ଘୋଷି କି ବେ? କଣ ଖାଇବି କହ, କଣ ଖାଇବି କହ?
ଶାଗ ପଖାଳ ଖାଇବୁ ହେଲା।
ଦେହକୁ ଭଲ ତ?
ଭଲ।
ହଁ।
ମଦ ଛାଡ଼ିଦେ, ନହେଲେ ଅଧା ଦିନରେ ମଶାଣି ପଳେଇବୁ।
ହଁ। ଦେଖିଲ ଦେଖିଲ ଦେଖିଲ, ମୋ ମାଗିନା କେତେ ବୁଝଉଛି, ମଦ ଖୁଅନ, ଦେହ ଖରାପ ହେଇଯିବ, ଘରେ ପଇସା ପତ୍ର ନାହିଁ, କେତେ ବୁଝଉଛି।
ଆରେ ତୋ ମାଇକିନା ଏତେ ବୁଝଉ ବୁଝଉ ମଧ୍ୟ ପିଇ ଦଉଛୁ ମୂର୍ଖ ପିଲା।
ପଢାକି ପିଲା ତ ଆଜ୍ଞା, ଆମେ ତ ମୂର୍ଖ ଲୋକ, କିସ କରିବୁ ଆଜ୍ଞା। ପଢାକି ପିଲା ଆଜ୍ଞା, ମେଟ୍ରିକ ପାସ୍।
ହଉ ଯାଉ ରେ, ଏ ଯୋଉ ପଢା ପିଲାଟାକୁ ବିବାହ ଯୋଉ ତ ତିଆରିଲା ନା ଆଉ କେମିତି ଆଉ?
ମେଟ୍ରିକ ପାସ୍ କରିଛି ଆଜ୍ଞା।
ହଁ।
ହଁ ଆଜ୍ଞା।
ହଉ ଯା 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 ଯା।
ହଉ, ଏଇ ମେଟ୍ରିକ ପାସ୍ ଏଇ ଆଜ୍ଞା, କଲେଜ ପଢୁଛି ଆଜ୍ଞା। ହଉ, ଝାଡୁ ମାରିବା ଯେ ଆଜ୍ଞା, କମିଟି କିଏ ଅଛି ଆଜ୍ଞା? ଭାଇ କମିଟି।
ହଲ।
ମା ମୁଣ୍ଡା, ମୋ ମାଗିନାର ମା ମୁଣ୍ଡା ଆଜ୍ଞା। ଗରିବ ଲୋକ ଆଜ୍ଞା, ଅଣ୍ଡରା ମାଗିନା ଦିଟା ଆଇଛୁ ଆଜ୍ଞା। ଘରେ ଆଜ୍ଞା ଚାରି ଚାରିଟା ପିଲା ଆଜ୍ଞା। ବାବୁ ଆସ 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 ଆସ। ଗରିବ ଲୋକ ଆଜ୍ଞା, ଅଣ୍ଡରା ମାଗିନା ଦିଟା ଆଇଛୁ ଆଜ୍ଞା, ଘରେ ଚାରି ଚାରିଟା ପିଲା ଅଛନ୍ତି।
କେତେ କୁଆଡେ?
ଆଉ କେତେଟା?
ଆଠଟା ପିଲା।
ଆଠଟା ପିଲା କହୁଛି, ମୁଁ ଚାରିଟା ବର୍ଗ ଜାଣିଛି, ଆଉ ପିଲା କେତେଟା କିନ୍ତୁ?
ଆଉ ଚାରିଟା ବେଳେ ଜାଣିନୁ?
ଆରେ ମୂର୍ଖ ପିଲା, ତୋର ସ୍ତ୍ରୀ ବୋଲି କହୁଛୁ, ତୋର ପିଲା କେତେଟା ତୁ ଜାଣିନୁ କି ଚଣ୍ଡାଳ ପିଲା?
ଆଜ୍ଞା। ନା, ଚାରିଟା ବର୍ଗ ଜାଣିଛି।
ଆଉ ଚାରିଟା?
ଆଉ ଚାରିଟା ବେଲା ଆଜ୍ଞା ଦିନ ସାରା ମଦ ପିଇ ପିଇ ବୁଲୁଛି, ବେଳଟା ଘରକୁ ପଳଉଛି, ଖାଇ ପକଉଛି, ଶୋଇ ପଡୁଛି, ସକାଳୁ ପଳେଇ ଯାଉଛି ଆଜ୍ଞା।
ହଁ। ହଁ।
ହଁ, ମୁଁ ଜାଣିବି ଆଜ୍ଞା।
ମୂର୍ଖ ପିଲା। ହଉ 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 ଆଜ୍ଞା, ଦେବେ ନାହିଁ, ଝାଡୁ ମାରେ।
ଆଜ୍ଞାଙ୍କ ମାଳାରେ ବେକରେ ଦେଖୁଛ କେତେ ମାଳ ପଡୁଛି?
ନାଇଁ ନାଇଁ, ତାଙ୍କର ସେ ପଇସା ତାଙ୍କର, ତମର ଗାଁ ଲୋକର ମାମୁଲା ଦିଅ, ଆମେ ପଳଉ। ମାଗି ଦିଅ, ଯ ଯ ମାମୁଲା ଦିଅ, ମାମୁଲା।
ହଉ ଯା ରେ। ତୋର ଡ୍ରେସ ହେଲେ ମିଳିଲା ରେ।
ଡ୍ରେସ।
ପକା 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 ଡ୍ରେସ ପକା ପକା, ଡ୍ରେସ ପିନ୍ଧେ, ଡ୍ରେସ ପିନ୍ଧେ। ଏଇଆ ତୋର ହେଇଗଲା ରେ ଦଶହରା ମାମୁଲା। ନାଇଁ ନାଇଁ, ବନ୍ଦ ଏବେ ଦେଇଛି, ପିନ୍ଧିକି ଯିବ ନା। ଏଇ, ଖୋଲା ହେଇଗଲା ତୋର। ଅଲଗା ଅଲଗା
ହଁ, ଇନି ନଗା।
ହେଲା ତ।
ଇନି ଯାଇ ଯାଉଥିଲେ ଏକାନି ବୁଲି ନଗା ଏଟା କୁଆଡ଼େ ନେଲୁ ସେଇଟାକୁ? ହଁ।
ଘରୁ ନେଇଗଲି।
ହଁ, ଆରେ କଣ ଲୋ?
ଆରେ ତୋ ମାଇକି ନେଉ କହ, ଝାଡୁ ମାରି ସିଧା ଘରକୁ ଯିବ।
ଆଜ୍ଞା। ଆରେ ଝାଡୁ ମାରେ, ଝାଡୁ ମାରେ।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୂର୍ଯ୍ୟ ଜନ, ଝାଡୁ
ପିଲା।
ଆଜ୍ଞା।
ଝାଡୁ ମରା କାମ ସରିଲା?
ସରିଲା।
ଯଦି ଝାଡୁ ମରା କାମ ସରିଲା, ତୋ ସ୍ତ୍ରୀ କି ଧର, ଶୀଘ୍ର ଘରକୁ ଯା।
ହଉ ଆଜ୍ଞା।
ଯା।
ହଉ ଆଜ୍ଞା।
ଯା।
ରହିଲୁ।
ଯା ଯା ଯା।
ଜୁହାର ଆଜ୍ଞା।
ହଁ, ଜୁହାର ଜୁହାର, ଯା।
ବାବୁ, ବାବୁ, ଜୁହାର କରେ ଆଜ୍ଞା।